ଦୁର୍ଭାଗ୍ୟର ବିଷୟ ଏବଂ ଆଶ୍ଚର୍ଯ୍ୟର କଥା, ଯେଉଁଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ହେଇଛି RD department ତରଫରୁ, ତିଆରି ହେଲା ପରେ କିପରି ଏବଂ କେଉଁ ପରିସ୍ଥିତିରେ ପଞ୍ଚାୟତ ସମିତିର GIA ଗ୍ରାଣ୍ଟରୁ ସେ ରାସ୍ତା ଗୁଡ଼ାକ ପ୍ରାୟ 34 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବ୍ୟୟ କରାଯାଇଛି, ତାର ଗୋଟେ ଭିଜିଲାନ୍ସ ତଦନ୍ତର ଆବଶ୍ୟକ ଅଛି।
କିଛି ସମିତି ସଭ୍ୟ ମନ୍ତ୍ରୀ ପାଖରେ ସାମିଲ ହେଇଥିବେ, କିଛି ଆମ ପାଖରେ ଆସିଛନ୍ତି। ଇଲେକ୍ସନ ପାଖାପାଖି ଏ ଜିନିଷଟା ହୁଏ, କିଛି ବଡ଼ କଥା ନାହିଁ। ବଲାଙ୍ଗୀର ବିଜୁ ଜନତା ଦଳ ଏକ ହେଇକରି ଅଛି। ଯେଉଁମାନେ ବିଜୁ ଜନତା ଦଳର ବିଚାରଧାରାର ଲୋକ ଅଛନ୍ତି, ସେମାନେ ଦଳରେ ଭବିଷ୍ୟତ ତକ ରହିବେ। ଯାହା ବିଚାରଧାରା ଅଲଗା ଅଛି, ସେମାନେ ନାଇଁ ରହନ୍।
ଦୁର୍ଭାଗ୍ୟର ବିଷୟ ଏବଂ ଆଶ୍ଚର୍ଯ୍ୟର କଥା, ଯେଉଁଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ହେଇଛି RD department ତରଫରୁ, ତିଆରି ହେଲା ପରେ କିପରି ଏବଂ କେଉଁ ପରିସ୍ଥିତିରେ ପଞ୍ଚାୟତ ସମିତିର GIA ଗ୍ରାଣ୍ଟରୁ ସେ ରାସ୍ତା ଗୁଡ଼ାକ ପ୍ରାୟ 34 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବ୍ୟୟ କରାଯାଇଛି, ତାର ଗୋଟେ ଭିଜିଲାନ୍ସ ତଦନ୍ତର ଆବଶ୍ୟକ ଅଛି। ସେ ଦିଗରେ ଆବଶ୍ୟକୀୟ ରେଜଲ୍ୟୁସନ୍ କରାଯାଇଛି ଏବଂ ଜିଲ୍ଲାପାଳ ତଥା ପଞ୍ଚାୟତରାଜ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। ମୁଁ ଆଶା କରିବି, ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଉଭୟ ଭିଜିଲାନ୍ସ ବିଭାଗ, ଜିଲ୍ଲାପାଳ ଏବଂ ପଞ୍ଚାୟତରାଜ ବିଭାଗ ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ।
ବିଜେଡ଼ି ଦଳଟା ଏକ ଅଛି, କୌଣସି ଫାଟ ନାଇଁନ। ବିଜେଡ଼ିରେ ସବୁବେଳେ ଏକତା ରହିବ। ଆଗାମୀ ନିର୍ବାଚନରେ ବି ମଧ୍ୟ, ପଞ୍ଚାୟତ ନିର୍ବାଚନରେ ଆମେ ଜିତିକରି ଆସିବୁ। କିଛି ସମିତି ସଭ୍ୟ ମନ୍ତ୍ରୀ ପାଖରେ ସାମିଲ ହେଇଥିବେ, କିଛି ଆମ ପାଖରେ ଆସିଛନ୍ତି। ଇଲେକ୍ସନ ପାଖାପାଖି ଏ ଜିନିଷଟା ହୁଏ, କିଛି ବଡ଼ କଥା ନାହିଁ।
ଦଳରେ କିଛି ସମସ୍ୟା ରହୁଛି କି ଦଳ ଛାଡ଼ୁଛନ୍ତି?
ବଲାଙ୍ଗୀରରେ ବିଜେଡ଼ିର କିଛି ସମସ୍ୟା ନାଇଁନ। ଯାହା କିଛି ଅସୁବିଧା ଅଛି, ଆଗାମୀ ଦିନରେ ଦୂର କରିବା। ବଲାଙ୍ଗୀର ସଂଗଠନ ଷ୍ଟ୍ରଙ୍ଗ ଅଛି।
ଦଳ ନାହିଁ, କିନ୍ତୁ କର୍ମୀ ନେତା ମଧ୍ୟରେ ଟସଲ ଚାଲିଛି।
ଦେଖନ୍ତୁ, ବାରମ୍ବାର ସେଇ ଜିନିଷଟା ପଚାରିଲେ ମିଛକୁ ମୁଁ ସତ ନେଇ କହିପାରେ ନା ସତକୁ ମିଛ ନେଇ କହିପାରେ। ଆପଣଙ୍କୁ ମୁଁ ଯାହା ଜଣାଉଛି, ବଲାଙ୍ଗୀର ବିଜୁ ଜନତା ଦଳ ଏକ ହେଇକରି ଅଛି। ଯେଉଁମାନେ ବିଜୁ ଜନତା ଦଳର ବିଚାରଧାରାର ଲୋକ ଅଛନ୍ତି, ସେମାନେ ଦଳରେ ଭବିଷ୍ୟତ ତକ ରହିବେ। ଯାହା ବିଚାରଧାରା ଅଲଗା ଅଛି, ସେମାନେ ନାଇଁ ରହନ୍।